ମାଡ଼ିଗଲା ବାଲି ବୋଝେଇ ହାଇୱା। ଜଣେ ଯୁବକଙ୍କ ମୃତ୍ୟୁ ହୋଇଛି ଆଉ ଘଟଣାସ୍ଥଳରେ ବର୍ତ୍ତମାନ ଉତ୍ତେଜନା ଦେଖାଦେଇଛି। ମୃତ ଯୁବକ ହେଲେ ମଧ୍ୟପ୍ରଦେଶର ରାହୁଲ ମେଘୱାଲ। କ୍ଷତିପୂରଣ ଦାବିରେ ବର୍ତ୍ତମାନ ରାସ୍ତା ଅବରୋଧ କରାଯାଇଛି। ଧର୍ମଗଡ ବୋଡେ଼ନ ରାସ୍ତା ବିଅରବାର ନିକଟରେ ବର୍ତ୍ତମାନ ଏ ରାସ୍ତା ଅବରୋଧ ହେଇଛି। ପୋଲିସ ଓ ତହସିଲଦାରଙ୍କର ଏ ବୁଝାସୁଝା ବର୍ତ୍ତମାନ ଜାରି ରହିଛି। ତେଣୁ ଏ ସକାଳୁ ଏ ବଡ଼ ଖବର ଆସୁଛି କଳାହାଣ୍ଡିରୁ ଯେ ବାଇକ୍ ଉପରେ ବର୍ତ୍ତମାନ ବାଲି ବୋଝେଇ ହାଇୱା ଚଢ଼ିଗଲା ଆଉ ସେଥିରେ ଜଣେ ଯୁବକଙ୍କର ମୃତ୍ୟୁ ହୋଇଛି ଆଉ ଯୁବକ ଜଣକ ମଧ୍ୟପ୍ରଦେଶର ରାହୁଲ ମେଘୱାଲ। ଏନେଇକି ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ଗଲେଣି ଆମ ନ୍ୟୁଜ୍ 18 ଓଡ଼ିଆ ପ୍ରତିନିଧି ଅଂଶୁମାନ ପାତ୍ର। ଅଂଶୁମାନ, ବର୍ତ୍ତମାନ ଇଏ ଦୁର୍ଘଟଣା ପରେ ଉତ୍ତେଜନାର ଖବର ରହୁଛି, କଣ ବର୍ତ୍ତମାନ ଉତ୍ତେଜନା ପାଇଁ ରାସ୍ତାରେ ଗାଡ଼ି ଚଳାଚଳ ସ୍ୱାଭାବିକ ରହିଛି ନା ବର୍ତ୍ତମାନ ଗାଡ଼ି ଚଳାଚଳ ବନ୍ଦ ରହିଛି? କଣ ଅପଡେଟ୍ ଆସୁଛି?
ପ୍ରଜ୍ଞା, ଦେଖନ୍ତୁ, ଯଦି କହିବା କି ପ୍ରଥମତଃ ମୁଁ ଏଇ ସୂଚନା ଦେବାକୁ ଚାହିଁବି କି ଯୋଉ ରହିଛନ୍ତି ରାହୁଲ, ସିଏ ମଧ୍ୟପ୍ରଦେଶରୁ ଆସିଛନ୍ତି। ଏଠି କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରେ ଦୀର୍ଘ ବର୍ଷରୁ ରହୁଛନ୍ତି ତାଙ୍କର ପରିବାର ସାଙ୍ଗରେ। ଯେମିତି ଆପଣ ଜାଣିଛନ୍ତି କି ବଞ୍ଜାରା ସମ୍ପ୍ରଦାୟର ଲୋକମାନେ ଆସିକି ରହନ୍ତି, ତାଙ୍କର ବଳି ବେପାର କରନ୍ତି। ସେଇ କ୍ରମରେ ଇଏ ମଧ୍ୟ ଆସିକି ରହୁଥିଲେ ଆଉ ଇଏ ଫେରିବାଲା କାମ କରୁଥିଲେ। ସିଏ ସକାଳୁ ସକାଳୁ ଯେମିତି ଆଜି ବାହାରିଥିଲେ ତାଙ୍କର ଯୋଉ ଦୈନନ୍ଦିନ ସାମଗ୍ରୀ ରହିଛି ବିକ୍ରି କରିବା ପାଇଁ, ଗାଁ ଗାଁରେ ବିକ୍ରି କରନ୍ତି। ସିଏ ଯେତେବେଳେ ବାହାରୁଥିଲେ ସେ ସମୟରେ ସିଏ ଜଷ୍ଟ ବାଇକରେ ଯେମିତି ତାଙ୍କ ସେ ବାହାରୁଥିଲେ ରହିବା ସ୍ଥାନରୁ, ତା ସମୟରେ ଗୋଟେ ହାଇୱା ଯାଉଥିଲା, ଯୋଉ ହାଇୱା ମଧ୍ୟ ଟିକେ ସ୍ଥାନୀୟ ଜଣେ ଠିକାଦାରଙ୍କର ବୋଲି କୁହାଯାଉଛି। ସେ ହାଇୱାଟା ତାଙ୍କୁ ସେଠି ସିଧାସଳଖ ଧକ୍କା ଦେଇ ଘୋଷାଡ଼ି ନେଇଥିଲା। ତ ଘୋଷାଡ଼ି ନେବା ଫଳରେ ପୁରା ରାସ୍ତା ଯାକ ପାଖାପାଖି 200 ମିଟର ପୁରା ରକ୍ତ ଜୁଡୁବୁଡୁ ହେଇଯାଇଛି ସେ ରାସ୍ତା ମଧ୍ୟ। ତା ପରବର୍ତ୍ତୀ ସମୟରେ ଯେହେତୁ ତାଙ୍କର କେହି ନାହାନ୍ତି ଏଠି, କେବଳ ମାତ୍ର କିଛି ପରିବାର ରହୁଛନ୍ତି, ତ ସହାନୁଭୂତି ମଧ୍ୟ ଦେଖେଇଛନ୍ତି ସ୍ଥାନୀୟ ଲୋକ। ଆଉ ବର୍ତ୍ତମାନ ରାସ୍ତା ରୋକ ଜାରି ରହିଛି। ଆଉ ଧର୍ମଗଡ଼ରୁ ଯୋଉ ବୋଡେ଼ନ ଚାରବାହାଲକୁ ସଂଯୋଗ କରୁଥାଏ ଜାତୀୟ ରାଜପଥ, ସେ ରାଜପଥରେ ବର୍ତ୍ତମାନ ଗାଡି ମଟର ଚଳାଚଳ ବନ୍ଦ ରହିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି, ତହସିଲଦାର ପହଞ୍ଚିଛନ୍ତି ଆଉ ସେମାନଙ୍କୁ ବୁଝାସୁଝା କରୁଛନ୍ତି। ଯେହେତୁ ଆନ୍ଦୋଳନକାରୀମାନଙ୍କର ଗୋଟିଏ ଜିଦ୍ ରହିଛି, ଯେହେତୁ ସିଏ ଅତି ଗରିବ ଲୋକ, ତାଙ୍କୁ କେମିତି କ୍ଷତିପୂରଣ ଦିଆଯାଉ। ତ ବର୍ତ୍ତମାନ ଯାହା ତାଜା ସୂଚନା ଅଛି ଯେ ଗାଡି ମାଲିକ ମଧ୍ୟ ପହଞ୍ଚି ସାରିଛନ୍ତି ଆଉ ବୁଝାସୁଝା ବର୍ତ୍ତମାନ ଚାଲିଛି। ହୁଏତ ଆଉ କିଛି ସମୟ ପରେ ଏଇ ଘଟଣା ସମାଧାନ ହେଇଯିବ ବୋଲି ଆଶା କରାଯାଉଛି। ପ୍ରଜ୍ଞା,
ନିଶ୍ଚିତ ଭାବରେ ଯୋଉ କଥା କହୁଥିଲେ ଯେ ଇଏ ବର୍ତ୍ତମାନ ମୃତ୍ୟୁକୁ ନେଇ ଉତ୍ତେଜନା ଦେଖାଦେଇଛି, ବୁଝାସୁଝା ବର୍ତ୍ତମାନ ଚାଲିଛି ଏବଂ ଆଶା କରାଯାଉଛି ଯେ ଇଏ ସ୍ଥିତି ସ୍ୱାଭାବିକ ହେଇପାରେ, କାରଣ ମେନ୍ ଦାବି ରହୁଛି କ୍ଷତିପୂରଣ ଦିଆଯାଉ। ଯେହେତୁ ଇଏ ମଧ୍ୟପ୍ରଦେଶରୁ ଆସି ବର୍ତ୍ତମାନ ଏଠି ରହିକି ନିଜର ବେପାର ବାଣିଜ୍ୟ କରୁଥିଲେ, ଆଉ ତାଙ୍କର ମୃତ୍ୟୁ ପରେ ବର୍ତ୍ତମାନ କ୍ଷତିପୂରଣ ଦାବିରେ ଇଏ ବର୍ତ୍ତମାନ ରାସ୍ତା ରୋକ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଆମ ସହିତ ଯୋଡ଼ିଥିଲେ ଆଉ ଅଧିକ ଆଲୋଚନା କରୁଥିଲେ।